କରୋନା ମହାମାରୀ ସମୟରେ ମହାଠକେଇ। ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ 1500 ଲୋକଙ୍କଠାରୁ 15 ଲକ୍ଷ ଟଙ୍କା ଠକି ନେଇଛି କମ୍ପାନୀ। ଏପରି ଏକ ସଙ୍ଗୀନ ଅଭିଯୋଗ ଆସିଛି ଜୟପୁରର ଅନ୍ନପୂର୍ଣ୍ଣା ଟ୍ରେଡର୍ସ ବିରୋଧରେ। କରୋନା କଟକଣା ସମୟରେ ଲୋକଙ୍କୁ ଶସ୍ତା ଦରରେ ଗ୍ରସରୀ ସାମଗ୍ରୀ ଘରେ ପହଞ୍ଚାଇବା ଏବଂ ଏହି ସଂସ୍ଥାରେ ଲୋକଙ୍କୁ ଚାକିରି ଦେବା ନାଁରେ ଏହି ଠକେଇ ଅଭିଯୋଗ ହୋଇଛି। ଲୋକଙ୍କ ଟଙ୍କା ନେଇଛି କମ୍ପାନୀ, କିନ୍ତୁ କର୍ମଚାରୀ ଦରମା ପାଇଲେ ନା ଲୋକେ ସଉଦା ପାଇଲେ? ରାତି ଅଧିଆ ଅଫିସ ବନ୍ଦ କରି କମ୍ପାନୀ କର୍ତ୍ତୃପକ୍ଷ ଛୁ ମାରିଛନ୍ତି। ଆଉ ଏବେ ଟଙ୍କା ଫେରସ୍ତ ପାଇବା ପାଇଁ ଠକାମିର ଶିକାର ହୋଇଥିବା ଲୋକେ ଜୟପୁର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବାଲେଶ୍ୱର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଲୋକମାନେ ଏବଂ ଇଏ ହେଉଛନ୍ତି ସେଇ ଲୋକମାନେ ଯେଉଁମାନେ କି ଠକାମିର ଶିକାର ହୋଇଛନ୍ତି। ଲୋକଙ୍କୁ ଗ୍ରସରୀ ଦେବା ପାଇଁ ଜୟପୁରରେ ପୁରା ଘଟଣା ସାମ୍ନାକୁ ଆସିଛି ଏବଂ ଇଏ ପୁରା ସ୍ଥିତି ରହିଛି। ଆପଣ ଦେଖିପାରୁଛନ୍ତି ଚିତ୍ରରେ ଯେଉଁ ଲୋକମାନଙ୍କୁ ଆପଣ ଦେଖୁଛନ୍ତି, ମାନେ ଠକାମିର ଶିକାର ହୋଇଛନ୍ତି ଏବଂ ଘରେ ଗ୍ରସରୀ ପହଞ୍ଚାଇ ଦେବା କଥା କହି ଗୋଟେ କମ୍ପାନୀ ପାଖାପାଖି 1500 ଲୋକଙ୍କୁ ଠକିଛି। ପଦ୍ମନାଭ ହୋତା ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ପଦ୍ମନାଭ, ଏ ପୁରା ଘଟଣା କ'ଣ?
ହଁ, ପୁରୁଣା ଘଟଣା ସମ୍ପର୍କରେ ଆମେ ଅଧିକ ମଧ୍ୟ ଆଲୋଚନା କରି ଆମ ସହିତ ଜୟପୁର ଟାଉନ ଥାନାର ଥାନା ଅଧିକାରୀ ବାଲେଶ୍ୱର ଗିଧି ସାର୍ ଆମ ସହିତ ଯୋଡ଼ି ହେଉଛନ୍ତି। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ସୂଚନା ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି ମୌସୁମୀ, କାହିଁକିନା ଯେତେବେଳେ କରୋନାର କଟକଣା ଥିଲା, ଲକଡାଉନ ଥିଲା, ସଟଡାଉନ ଚାଲିଥିଲା, ସେହି ସମୟରେ ଅନେକ ଲୋକ ସାହାଯ୍ୟର ହାତ ବଢ଼େଇକରି ମଧ୍ୟ ଭଲ ଉଦାହରଣ ସୃଷ୍ଟି କରିଥିଲେ। କିନ୍ତୁ ଏମିତି ବି କିଛି ଲୋକ ଥିଲେ ଯେଉଁମାନେ କି ଏହାର ଫାଇଦା ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। କରୋନା କଟକଣା ସମୟରେ କିପରି ଭାବରେ ଅନଲାଇନରେ ସାମାନ ଘରକୁ ଦିଆଯାଇପାରିବ, ବିଶେଷ କରି ଗ୍ରୋସରୀ ଆଇଟମ୍ 30% ଡିସକାଉଣ୍ଟ ଦିଆଯାଇପାରିବ, ସେଇ ଲୋଭ ଲୋକଙ୍କ ମନରେ ଜମେଇକିରି ସେମାନେ ପାଖାପାଖି 1200 ଲୋକଙ୍କ ଠାରୁ କାର୍ଡ଼ କରିଥିଲେ। ପ୍ରତି କାର୍ଡ଼ ପିଛା ସେମାନେ 275 ଟଙ୍କା ନେଇଥିଲେ। ତା ସହିତ ଏହି ସଂସ୍ଥାରେ ଚାକିରି ଦେବା ପାଇଁ ଲୋକଙ୍କ ଠାରୁ 5000 ଠାରୁ ଆରମ୍ଭ କରି 10,000, 15,000, 20,000 ଟଙ୍କା ପର୍ଯ୍ୟନ୍ତ ନେଇଛନ୍ତି। ତେଣୁ 1500 ଲୋକଙ୍କ ଠାରୁ ମୋଟାମୋଟି ଭାବେ 15 ଲକ୍ଷ ଟଙ୍କା ଠକେଇ ହେଇଥିବାର ଅଭିଯୋଗ ଆସିଛି। ନା ଲୋକଙ୍କୁ ଗ୍ରୋସରୀ ଆଇଟମ୍ ଦିଆଗଲା ବା ସାମାନ ଦିଆଗଲା, ନା ଲୋକ ବା କର୍ମଚାରୀମାନେ ଦରମା ପାଇଲେ। ଶେଷରେ ଯେଉଁମାନେ ଠକାମିର ଶିକାର ହେଇଛନ୍ତି ଲୋକମାନେ, ସେମାନେ ଜୟପୁର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯୋଡ଼ି ହେଉଛନ୍ତି ଆଇଏସ୍ ଆମ ସହିତ। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ତା ସହିତ ଜାଣିବା ପାଇଁ ଚାହିଁବି, ନିର୍ଦ୍ଦିଷ୍ଟ ସେମାନେ ଯେଉଁମାନେ ଅଭିଯୋଗ କରିଛନ୍ତି, କ'ଣ ଅଭିଯୋଗ କଲେ ଆଉ ଆପଣ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କ'ଣ ନେଉଛନ୍ତି? ସେମାନେ ଯେଉଁମାନେ ଠକାମିର ଶିକାର ହେଇଛନ୍ତି ଲୋକମାନେ ଟଙ୍କା ଫେରି ପାଇବେ ତ?
ଦେଖନ୍ତୁ, ଆମର ଯେଉଁ ଲକଡାଉନ୍ ସମୟରେ ଯେଉଁଟା ମାର୍ଚ୍ଚ, ଆମର ମାର୍ଚ୍ଚ ମାସରୁ ଯେଉଁଟା ଯେତେବେଳେ ଆମର କୋଭିଡ଼ ଚାଲିଥିଲା, ସେଇ ଟାଇମ୍ରେ ଲକଡାଉନ୍ର ଫାଇଦା ନେଇକି ଯେଉଁ ଅନ୍ନପୂର୍ଣ୍ଣା ଏଣ୍ଟରପ୍ରାଇଜେସ୍ ବୋଲିକିରି ଗୋଟେ ଭୁବନେଶ୍ୱର କମ୍ପାନୀଟେ ଅଛି, ସେ କ'ଣ କରିଥିଲା ନା ଆମର ଯେଉଁ ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏରିଆର କେତେଟା ଯୁବକମାନଙ୍କୁ ସେ ମୋଟିଭେଟ୍ କରିଥିଲା କି ସେ କେତେଟା ମେମ୍ବରସିପ୍ କରିବା ପାଇଁ। ତ ସେ ମେମ୍ବରସିପ୍ ମାନେ କ'ଣ କରିବେ ନା ଗାଁମାନଙ୍କୁ ଯାଇକି ସେମାନେ ଗୋଟେ ଗୋଟେ କାର୍ଡ଼ ଗୋଟେ କରିବେ। ସେ କାର୍ଡ଼ ମାଧ୍ୟମରେ ଲୋକମାନେ ଯେ ସେମାନେ ଯାହା ଚାହିଁବେ ଗ୍ରୋସରୀ ସାମାନ ସେମାନେ ଇଏ କରିପାରିବେ ବୋଲିକିରି ସେ 275 ଟଙ୍କା ଲେଖା ପର୍ କାର୍ଡ଼ ସେମାନେ କଲେକ୍ସନ୍ କରାଇଥିଲେ। ଆଉ ଯେଉଁ ପିଲାମାନଙ୍କୁ ସେ ଆପଏଣ୍ଟ କରିଥିଲା, ସେମାନଙ୍କୁ ବି ସେ କିଛି କିଛି କାହାଠୁ 2000, 3000, 5000 ଏମିତି ହେଇକି ସେମାନେ ବିଭିନ୍ନ ପିଲାକୁ ସେମାନେ ଆପଏଣ୍ଟମେଣ୍ଟ କରିଥିଲା, ଯେଉଁଥିପାଇଁ କି ସେମାନେ ପିଲାମାନେ ଗୁଡ଼ାଏ ମେମ୍ବରସିପ୍ ମାନେ କରି ପକାଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ କୌଣସି ଗ୍ରୋସରୀ ସାମାନ ବି ସେମାନେ ଦେଲେ ନାହିଁ କି କୌଣସି ତାଙ୍କର ସେ ପିଲାମାନେ କମ୍ପାନୀ ସହିତ ବି ସେମାନେ ଯୋଗାଯୋଗ କରିଥିଲେ, କିନ୍ତୁ ସେମାନେ ପଇସା ରିଟର୍ଣ୍ଣ କରିବା ପାଇଁ ବି ତାଙ୍କର ଫୋନ୍କୁ ସେମାନେ ଆଭଏଡ଼ କଲେ, ଯେଉଁଥିପାଇଁ କି ସେ ଯେଉଁ ପିଲାମାନଙ୍କୁ ସେମାନେ ଆପଏଣ୍ଟ କରିଥିଲେ, ସେମାନେ ଆସିକି ଆମ ଥାନାରେ ଗୋଟେ ରିପୋର୍ଟ କରିଛନ୍ତି। ତ ଯେହେତୁ ସେଇଟା ବିଭିନ୍ନ ଏରିଆରୁ ଗୁଡ଼ାଏ ଲୋକଙ୍କ ସହିତ ସେମାନେ ପଇସା କଲେକ୍ସନ୍ ନେଇଯାଇଛନ୍ତି, ତ ଏମାନେ କୋଭିଡ଼ ଯେଉଁ ଆମର ଯେଉଁ ଚାଲିଥିଲା, ଯେଉଁ ଲକଡାଉନର ଫାଇଦା ଉଠେଇଛନ୍ତି, ମାନେ ଚିଟିଂ କରିକି ଲୋକଙ୍କଠୁ ଠକେଇ ନେଇଛନ୍ତି ପଇସା ସବୁ।
ସାର୍, ଏବେ ସେମାନେ ଟଙ୍କା କେମିତି ଫେରି ପାଇବେ? ଆପଣ ସମ୍ପୃକ୍ତ ଯିଏ ରହିଛନ୍ତି ତାଙ୍କ ଲୋକଙ୍କ ସହିତ ଯେଉଁମାନେ ପହଞ୍ଚି ପାରିଲେଣି କି, ଯିଏ ଟଙ୍କା ଠକିକିରି ନେଇଛି, ଅନ୍ନପୂର୍ଣ୍ଣା ଯେଉଁ ଏଣ୍ଟରପ୍ରାଇଜେସର ମାଲିକଙ୍କ ସହିତ ଆପଣ କଥାବାର୍ତ୍ତା ହେଲେଣି କି?
ଫାଷ୍ଟ ଦିନ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଆମର ଫୋନ୍ଟାକୁ ବି ଆଭଏଡ଼ କରିଥିଲା। ତାପରେ ଯେତେବେଳେ ଆମେ ପର ମୁହୂର୍ତ୍ତରେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତା ସହିତ ଯୋଗାଯୋଗ ହେଇପାରିନଥିଲା। ତେଣୁ ବାଧ୍ୟ ହେଇକି ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଛୁ ଆଉ ଏବେ ତଦନ୍ତ ଚାଲିବ। ଆଉ ଯେମିତି ପିଲାମାନେ ପଇସା ଫେରି ପାଇବେ, ତା ପ୍ରତି ଆମେ ଟିକେ ବିଶେଷ ଧ୍ୟାନ ଦେବୁ।
ମୌସୁମୀ, ଆପଣ ଶୁଣୁଥିଲେ ଟାଉନ ଥାନା ଅଧିକାରୀ ଜୟପୁର ଯେପରି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଚେଷ୍ଟା କରାଯାଉଛି ଅନ୍ନପୂର୍ଣ୍ଣା ଏଣ୍ଟରପ୍ରାଇଜେସର ଯିଏ ରହିଥିଲେ ମାଲିକ, ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଠକାମିର ଶିକାର ହେଇଥିବା ଲୋକମାନେ କିପରି ଭାବରେ ତାଙ୍କ ଟଙ୍କା ଫେରି ପାଇବେ ସେ ଦିଗରେ ତଦନ୍ତ ଆରମ୍ଭ ହେଉଛି ଏବଂ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲିକି ଯାହା ଟାଉନ ଥାନା ଅଧିକାରୀ ସୂଚନା ଦେଉଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 1500 ଲୋକଙ୍କ ଠାରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରାଗଲା। କେବଳ ଜୟପୁର ଅଞ୍ଚଳରେ ଠକେଇ କରାଯାଇନି, ବରିଗୁମା ଠାରୁ ଆରମ୍ଭ କରିକି ଆମ୍ବାଗୁଡ଼ା, ଏପରିକି ପଡ଼ୋଶୀ ଜିଲ୍ଲା ନବରଙ୍ଗପୁରକୁ ମଧ୍ୟ ଯେହେତୁ ଠକେଇର ଚେର ଯେହେତୁ ଲାଗି ଲମ୍ବିଛି, ତେଣୁ ଯଦି ଟିକିନିକି ଯଦି ତଦନ୍ତ କରାଯିବ, ତାହେଲେ ହୁଏତ ଅଧିକ ଲୋକ ମଧ୍ୟ ଠକାମିର ଶିକାର ହେଇଥାଇପାରନ୍ତି, ଆହୁରି ଅଧିକ ମଧ୍ୟ ଟଙ୍କା ମଧ୍ୟ ଠକାମିର ଶିକାର ହେଇପାରିଥାନ୍ତି ତାହା ମଧ୍ୟ।
ବିଲକୁଲ ସଂଖ୍ୟା ବଢ଼ିପାରେ ପଦ୍ମନାଭ, ଯାହା ଆପଣ କହୁଛନ୍ତି 1500, ପାଖାପାଖି 1500 ଲୋକଙ୍କୁ ଠକିଛି ଏ ସଂସ୍ଥା। ଏବଂ ଏ ଜୟପୁରର ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ରହିଛି, ଆମେ କହିପାରିବା କି ଯେତେବେଳେ ଲକଡାଉନର ସମୟ, ସଟଡାଉନର ସମୟ ଏବଂ କରୋନା ପାଇଁ ବିଭିନ୍ନ ଜାଗାରେ ବର୍ତ୍ତମାନ ବେକାରୀ ରହିଛି, ଲୋକମାନଙ୍କୁ ଘରେ ମଧ୍ୟ ଜିନିଷ ସଉଦା ଦରକାର, ଲୋକ ଟିକେ ସହଜରେ ସଉଦାପତ୍ର ମଧ୍ୟ ପାଇବା ପାଇଁ ଚାହିଁଛନ୍ତି। ଏତେ ବଡ଼ ଗୋଟେ ସାହସ କରିବା ଏବଂ ଏତେ ମାତ୍ରାରେ ଠକେଇ କରିବା, 1500 ଲୋକଙ୍କ ଠାରୁ 15 ଲକ୍ଷ ଟଙ୍କା, ଆମାଉଣ୍ଟ ଛୋଟ ନୁହେଁ। କିନ୍ତୁ ଯାହା ଆପଣ ବର୍ତ୍ତମାନ କଥା ବି ମଧ୍ୟ ହେଉଥିଲେ ଥାନା ଅଧିକାରୀଙ୍କ ସହିତ, ଏ ପୁରା ଘଟଣାକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଯାଇଛି ଏବଂ ଏ ଚେର କୋଉ ଯାଏ ଲମ୍ବିଛି ଏବଂ ଏ ସଂଖ୍ୟା ଯେଉଁ ଠକାମିର ଶିକାର ହୋଇଛନ୍ତି ଲୋକ, ସେମାନଙ୍କ ସଂଖ୍ୟା ଆଗକୁ ଆହୁରି ବଢ଼ୁଛି କି ତା ଉପରେ ମଧ୍ୟ ନଜର ରହିଛି। ବହୁତ ଧନ୍ୟବାଦ ପଦ୍ମନାଭ ସମସ୍ତ ସୂଚନା ପାଇଁ।